18 ଲକ୍ଷ ଟଙ୍କା ପୈଠ ପାଇଁ ନିଲାମ ଆଦେଶ ଦେଲେ ମାନ୍ୟବର କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଟେବୁଲ, ଚେୟାର ଓ ଅନ୍ୟାନ୍ୟ ଆସବାବପତ୍ର ଉଠାଯାଇଥିଲା। ଘଟଣା ଦେଖିବାକୁ ମିଳିଛି ରାଜ୍ୟ ସରକାରଙ୍କ କୋଠାବାଡ଼ି ନିର୍ମାଣ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ। 1974ରେ ଠିକାଦାର ନିର୍ମାଣ କରିଥିଲେ ଭୁବନେଶ୍ୱର ସ୍ଥିତ ସରକାରୀ କାର୍ଯ୍ୟାଳୟ ନଅତାଲା। କନଷ୍ଟ୍ରକ୍ସନ ଇଣ୍ଡିଆର ଠିକାଦାର ଦିନେଶ ପାଠକଙ୍କ ମାମଲାର ଶୁଣାଣି କରି ଏହାର ରାୟ ଦେଇଥିଲେ ଭୁବନେଶ୍ୱର ସିନିୟର ଡିଭିଜନ ସବ୍ ଜଜ୍।
ସରକାର ହାଇକୋର୍ଟକୁ ଯାଇକି, ସୁପ୍ରିମକୋର୍ଟ ଯାଇକି, ସୁପ୍ରିମକୋର୍ଟ ସରକାର ହାରି ଯାଇଥିଲେ କେସ୍ଟାକୁ। ହାରିଗଲା ପରେ ତଳ କୋର୍ଟ ଅର୍ଡର ଦେଇଛି ଯେ 18 ଲକ୍ଷ ଟଙ୍କା ତାଙ୍କୁ ପେମେଣ୍ଟ କରିଦିଆଯାଉ।
10 ବର୍ଷ ଧରି ଟଙ୍କା ଦେଉନଥିଲା ବିଭାଗ। କୋର୍ଟଙ୍କ ନିଲାମ ଆଦେଶ ପରେ ଧଡ଼ପଡ଼ ହୋଇ ଗୃହ ନିର୍ମାଣ ପକ୍ଷରୁ କାଳେ 18 ଲକ୍ଷ ଟଙ୍କା ଠିକାଦାରଙ୍କ ଆକାଉଣ୍ଟକୁ ପୈଠ କରାଯିବା ପରେ ନିଲାମ ସ୍ଥଗିତ ହୋଇଥିଲା। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଲା ରାଜ୍ୟ ସରକାରଙ୍କ କୋଠାବାଡ଼ି ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟରେ। ସେ ଯାହା ବି ହେଉ, ଆଇନ ତା ବାଟରେ ଯିବ। ସେଇଥିପାଇଁ ତ ଲୋକେ ଶେଷରେ ଆସ୍ଥା ରଖନ୍ତି ମାନ୍ୟବର କୋର୍ଟଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।